ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ହାଏ ସାଙ୍ଗମାନେ, ଦେଖନ୍ତୁ ମୋ ଭଉଣୀ କେମିତି ବାସନ ମାଜୁଛି। ଆଉ ଜଣେ ବ୍ରସ୍ କରିକି ଚାଲି ଯାଉଛି ଟର ଟର ହେଇ। ୟା ଟିକେ ମୁଡ଼ିଦେଲ, ଦେଖିଦେ ଟିକେ। ସବୁଆଡ଼େ ଘାସ ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ ଆମର ଗୋଟେ। ମୁଁ ଏବେ ବ୍ରସ୍ କରିବା ପାଇଁ ଆସିଛି। ମୁଁ ଏବେ ବ୍ରସ୍ କରୁଛି। ବ୍ରସ୍ କରିକି ମୁଁ ପକୁଡ଼ି ଖାଇବି। ମା କହିଲେ, ଜଲ୍ଦି ଯା, ବ୍ରସ୍ କରିକି ପକୁଡ଼ି ଖାଇବୁ କହିକି କହିଲେ। ଦେଖନ୍ତୁ, ଆମର ମନ୍ଦାର ଫୁଲ କେତେ ସୁନ୍ଦର ହେଇଛି। ଫୁଲ ଦେଖିକି ପୂଜା କରିବା ପାଇଁ ଇଚ୍ଛା ହେଉଛି। ରୁହ, ମୁଁ ଭଲସେ ଦେଖାଉଛି ମନ୍ଦାର ଫୁଲ। ଏଇ ଦେଖନ୍ତୁ, ଆମର ମନ୍ଦାର ଫୁଲ ନାଲି ଟହ ଟହ ହେଇ କେତେ ସୁନ୍ଦର ଦିଶୁଛି। ସକାଳୁ ସକାଳୁ ନାଲି ମନ୍ଦାର ଫୁଲ ଦେଖିକି ମନ ପୁରା ଫ୍ରେଶ୍ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ପୁରା ବୁଦା ବୁଦା ହେଇକି। ଇଏ ହେଉଛି ଆମର ମୁଗୁନା ଶାଗ, ମୁଗୁନା ଶାଗ, ହଁ। ଦେଖନ୍ତୁ, ମୁଗୁନା ଛୋଟରୁ ବଡ଼ ହେଇଯାଇଛି। ମୁଁ ଯେତେବେଳେ ବାହା ହେଇକି ଯାଇଥିଲି, ସେତେବେଳେ ଟିକେ ଛୋଟ ହେଇଥିଲା। ଏବେ କେଡ଼େ ବଡ଼ ହେଇଯାଇଛି ଆମର ମୁଗୁନା ଶାଗ। ମନ୍ଦାର ଫୁଲ ବି ଛୋଟ ଥିଲା, ମନ୍ଦାର ଗଛ। ଏବେ ଚାଲନ୍ତୁ ଦେଖିବା ମୋ ପୁଅକୁ କ'ଣ କରୁଛି। ଶୋଇପଡ଼ିଥିବ ବୋଧେ। ଦେଖନ୍ତୁ ସାଙ୍ଗମାନେ, ମୋ ଭଉଣୀ କ'ଣ କରୁଛି, ଚାଲନ୍ତୁ ଦେଖ। ଦେଖନ୍ତୁ, ଦେଖନ୍ତୁ, ସେ ପକୁଡ଼ି ଖାଉଛି ଲାଜରେ, କେମିତି ଲଜେଉଛି ଯେ ସେ କବାଟ ଖାପିଦେଲା। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଏବେ କେମିତି ଶୋଇଛି ତେଲ ମାଖି ମୁଖାକି। ବାବୁ ଏ ଅଧା। ସାଙ୍ଗମାନେ, ମୁଁ ଏବେ ବ୍ରସ୍ କରିକି ଆସିଲି। ଦେଖନ୍ତୁ, ସକାଳୁ ସକାଳୁ ବ୍ରେକଫାଷ୍ଟ ପକୁଡ଼ି। ବର୍ତ୍ତମାନ ଦେଖନ୍ତୁ, ଗାଈମାନଙ୍କୁ ଆଣିକି ଆମ ପୁରା ଏରିଆରେ କେମିତି ଖୁଆଉଛନ୍ତି ଘାସ। ଘାସ ବାଛିବା ପାଇଁ ଲୋକ କେହି ନାହିଁ, ସମସ୍ତେ ଯିଏ ଯାହାର କାମରେ। ସେଥିପାଇଁ ପାଖରେ ବଳଦ ଚରୁଥିଲେ ତ, ସେଥିପାଇଁ ଆସ ଏ ଘାସକୁ ଖୁଆଇ ଦିଅ କହିନୁ ସମସ୍ତେ ଠିଆ ହେଇଛନ୍ତି, ବଳଦମାନଙ୍କୁ ଦେଖୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏବେ ତ ଗାଈ ଦେଖି ସାରିଲେ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ମୋ ଭଉଣୀ କେମିତି ଗେଲ ହେଉଛି ମୋ ପୁଅ ସହ। ସେ ଗେଲ ହେବା ପାଇଁ ମୋ ପୁଅ ଉଠି ଯାଇଛି, ସେ ଗେଲ ହେବା ପାଇଁ ଆଉ ଛାଡ଼ିବ ନାହିଁ। ଗାଲରେ ତାକୁ ମଜା ଲାଗେ, ଖାଲି ଗାଲରେ ଗେଲ କରିଦେବ, ଗେଲ କରିଦେବ, ଏମିତି ଗେଲ କରିବ ସେ ଛୁଆ ବି ମୋ ମାଉସୀ କି ପାଇଁ ଏତେ ଗେଲ କରୁଛି ଗାଲରେ କହିବ। ଦେଖନ୍ତୁ ସାଙ୍ଗମାନେ, କେମିତି ଗେଲ ହେଉଛନ୍ତି ତା ମାଉସୀ। ଦେଖନ୍ତୁ, ବର୍ତ୍ତମାନ ତା ମାମୁଁ ଆସିକି ମୋ ପୁଅକୁ କେମିତି ଗେଲ କରିଛନ୍ତି କୂଳରେ ଧରିକି କଥା ଲାଗି ଲାଗି। କେମିତି ମୋଟ ମୋଟ ଦେଖୁଛି ମୋ ପୁଅ। ଦେଖ ତା ମାମୁଁ, ଆରେ କିଏ କହିକି ସେ ଭାବୁଛି, କିଏ ମୋତେ ଧରିଛନ୍ତି କହିକି ମୋ ପୁଅର। ରହୁଛି, ବାଇ ବାଇ ସାଙ୍ଗମାନେ।